ନମସ୍କାର, ନନଷ୍ଟପ୍ ଆଟ୍ 7ରେ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜ୍ୟରେ ନିର୍ବାଚନୀ ହାୱା, ଆଚରଣ ବିଧି ଲାଗୁ ହେବା ପରେ ବିଭିନ୍ନ ସ୍ଥାନରୁ ହଟିଲା ସରକାରୀ ପୋଷ୍ଟର। ବୁଥ ପରିଚାଳନା ଅଧିକାରୀମାନଙ୍କୁ ଟ୍ରେନିଂ ଦେଲେ ଜିଲ୍ଲାପାଳ। ଲୋକସଭା ପ୍ରାର୍ଥୀ ନେଇ ବିଜେଡିର କସରତ, 33% ମହିଳାଙ୍କୁ ନିର୍ବାଚନ ମଇଦାନକୁ ଆଣିବ ଦଳ। ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟିଲେ ଆଶାୟୀ ପ୍ରାର୍ଥୀ। ବଦଳିପାରେ ଖୋର୍ଦ୍ଧା ରାଜନୈତିକ ସମୀକରଣ, ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ଜିତୁ ମିତ୍ର। ଜିତୁଙ୍କୁ ଖୋର୍ଦ୍ଧା, ରାଜ ସାହୁଙ୍କୁ ବେଗୁନିଆରୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା। ରାଜ୍ୟରେ 4 ପର୍ଯ୍ୟାୟ ନିର୍ବାଚନ ନେଇ ରାଜନୀତି, ବିଜେପିର ଫାଇଦା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଲେ ବିଜେଡି ଏବଂ କଂଗ୍ରେସ। ବିଜେପିର ଜବାବ, ବାସୁଛି ଭୟର ବାସ୍ନା। କେନ୍ଦ୍ର ସରକାରଙ୍କ ଅବହେଳା ପ୍ରସଙ୍ଗ, ଲୋକଙ୍କୁ ସଚେତନ କରିବାକୁ ବିଜେଡିର ହକ୍ ମାଗୁଛି ଓଡ଼ିଶା। ଭୁବନେଶ୍ୱରରୁ ଅଭିଯାନ ଆରମ୍ଭ କଲା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଏବଂ ମାଟ୍ରିକ ପରୀକ୍ଷା ବାତିଲ ପ୍ରସଙ୍ଗ, କାଲି 3ଟି ସେଣ୍ଟରରେ ପୁନଃ ପରୀକ୍ଷା ନେଇ ବୋର୍ଡ କମିଟିରେ ହେବ ନିଷ୍ପତ୍ତି। ଫଳାଫଳ ଏକା ସାଙ୍ଗରେ କରିବାକୁ ଅଭିଭାବକ ସଂଘର ଦାବି।